Papa! Papa! ଆମେ ଚୁଟକି बनाइছো।
ଦେଖନ୍ତୁ, ଆଭା ବି ଆସିକି ସ୍କୁଲରୁ ଆସି ପହଞ୍ଚିଗଲାଣି। ଆଉ ତାର ଏବେ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି ନା, ତ ସେଥିପାଇଁ ସ୍ୱେଟର ମଧ୍ୟ ତାର ସ୍କୁଲରୁ ମିଳିଯାଇଛି, ତ ସେଇଟା ସେ ଆଜି ପିନ୍ଧିକି ଯାଇଥିଲା ନା।
Spring.
ହୁଁ।
Mama, winter ନା season, spring ଗୋଟେ season, ଗୋଟେ ନାମ spring ଆଉ ଗୋଟେ ଏଇଟା spring।
ଆଚ୍ଛା।
ଦେଖନ୍ତୁ, ଅଧା ଟିଫିନ ଖାଇ ଦେଇଛି।
ଗୁଡ୍। କ'ଣ ନେଇକି ଯାଇଥିଲୁ?
ମୁଁ ଜାଣିନି ଏଇଟା କଣ କରନ୍ତି।
ତୁ ଜାଣିନୁ?
ହଁ।
ଏଇଟା ଗୋଟେ ଥିଲା ସିକ୍ରେଟ ଜିନିଷ, ମୁଁ ତତେ କହିବିନି।
ଆକ୍ଚୁଆଲି ମୁଁ ଜାଣିଛି, ମୁଁ ଖାଇଛି ସୁପ୍।
ବଟ୍ ଏଇଟା କୋଉଥିରେ ତିଆରି ହେଇଛି ତୁ ଜାଣିଛୁ ନା?
ନା।
ହଁ?
ନା।
ମୁଁ ତତେ ସେଇଟା କହିବିନି, ତତେ କହିଦେଲେ।
ରୋଟି।
ନା।
ତାହେଲେ ଫ୍ଲାୱାର।
ହଁ।
ଫ୍ଲାୱାର।
ହଁ, ଫ୍ଲାୱାର।
ମୁଁ ଜାଣିଥିଲି ଏଇଟା, ମୁଁ ଡ୍ରଇଂସ୍ ମାନେ।
ଏଠି ଦେଖନ୍ତୁ, ମୁଁ ଆଜି ରାତିରେ ଆକ୍ଚୁଆଲି ବିରି ଚାଉଳ ଏମିତି ମାନେ ପେଷ୍ଟ ବନେଇକି ରଖିଛି, ତ ବିରି ଚାଉଳ ପିଠା ବନେଇବି। ଆଉ ଏଇଟା ମଟର ଗୁଡ଼ାକୁ ଭିଜେଇକି ରଖିଛି, ତ ମଟର ତରକାରୀ ଆଉ ବିରି ଚାଉଳ ପିଠା ଆଜି ବନେଇବି, ଆଉ କିଛି ଆଜି ମୁଁ କରିବିନି। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଭା ମୁଁ ଦେଖିଲି ଯେ ଏବେ କିଛି ସମୟ ଆଗରୁ ସେ ସ୍କୁଲରୁ ଆସିଲା। ଆଉ ସ୍କୁଲ ଯେହେତୁ ଆଜି ତାର ଥିଲା, ତ ସେ ନୂଆ ଡ୍ରେସ୍ ତ ସକାଳଠୁ ସେ ଆଉ ପିନ୍ଧି ପାରିନଥିଲା। କେବଳ ଯେଉଁ ସ୍ୱେଟରଟା ସିଏ ପିନ୍ଧିକି ଯାଇଥିଲା, ସେଇଟା ତାର ନୂଆ ଥିଲା, କାହିଁକିନା ସ୍କୁଲ ୱିଣ୍ଟର ଡ୍ରେସ୍ରେ ସ୍ୱେଟରଟା ଦେଇଥିଲେ, ତ ସେଥିପାଇଁ ସିଏ ସେଇଟା ପିନ୍ଧିକି ସକାଳୁ ଯାଇଥିଲା। ଆଉ ଏବେ ଆସିଲା ପରେ ସେ ଡ୍ରେସ୍ ଚେଞ୍ଜ କରିଦେଇଛି, ନୂଆ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଏଇ ଡ୍ରେସ୍ଟା ଆକ୍ଚୁଆଲି ଆଗରୁ ଥିଲା ତାର, ତ ମୁଁ ତାକୁ ସେଇ ଡ୍ରେସ୍ଟା ପିନ୍ଧେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ତାର ଆଭାର ମାନେ ଓଭରଅଲ୍ ଡ୍ରେସ୍ଟା, ସିମ୍ପଲ୍ କଟନ୍ର ଡ୍ରେସ୍ଟା ଆକ୍ଚୁଆଲି ପିନ୍ଧିବା ପାଇଁ ଏବେ କମ୍ଫର୍ଟେବଲ୍ ଲାଗିବ, ସେଥିପାଇଁ ତାକୁ ପିନ୍ଧି ଦେଇଛି। ଆଉ ଆଜି ଲଞ୍ଚରେ ଆକ୍ଚୁଆଲି ବେଶୀ କିଛି ବନେଇ ନଥିଲି, କାହିଁକିନା ସକାଳୁ ସକାଳୁ ଅମରେଶ ବି ଆଜି ଜଲ୍ଦି ଅଫିସ୍ ପଳେଇ ଯାଇଥିଲେ ଆଉ ଆଭା ମଧ୍ୟ ସ୍କୁଲ ପଳେଇଥିଲା ନା, ସେଥିପାଇଁ ଆଜି ରୋଟି ଜଲ୍ଦି ଜଲ୍ଦି ବନେଇ ଦେଇଥିଲି। ରୋଟି ଆଉ ଆଳୁ କୋବି ତରକାରୀ ସିମ୍ପଲ୍ ବାଲା ଏମିତି ବନେଇ ଦେଇଥିଲି। ଆଉ ସେ ଖାଇସାରିଲା ପରେ ତାପରେ ସେ କରାଟେ କ୍ଲାସ୍ ଯାଇଥିଲା। ଆଉ କରାଟେ କ୍ଲାସ୍ ଆସିଲା ପରେ ତାପରେ ମୁଁ ତାକୁ ଆଉ ସେ ଡ୍ରେସ୍ଟା ପିନ୍ଧିନଥିଲି, ତ ଘର ଡ୍ରେସ୍ଟା ସେ ପିନ୍ଧି ଦେଇଥିଲା ଏକାଥରେ। ଦେଖନ୍ତୁ, ଆଉ ଜଣେ ତା ଜୁତା ଯେଉଁ ଆଣିଥିଲେ ନା, ତ
ମତେ ପସନ୍ଦ ଆସିଲା ବହୁତ।
ତାକୁ ଦିନ ରାତି ଚେଉଛନ୍ତି, ସେ ଘରେ ପିନ୍ଧିକି ବୁଲୁଛି ଏବେ ନା।
ହଁ, ପସନ୍ଦ। ଘରକୁ ପିନ୍ଧିକି ଯିମି ଲାଗୁଛି, ମତେ ଘରେ ପସନ୍ଦ ଆସୁଛି।
ତ ତାର କରାଟେ କ୍ଲାସ୍କୁ ସେ ଯାଇଥିଲା ଯେଉଁ, ସେ ସବୁ ସରି ସୁରା ଗଲାଣି। ଆଉ ଏବେ ଟାଇମ୍ 9:30 ହେଇଗଲାଣି। ଅମରେଶ ଅଫିସ୍ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ନା। ତ ଆଜି ଟିକେ ତାଙ୍କର ଅଫିସରେ ଅଧିକା କାମ ଥିଲା, ତ ଲେଟ୍ ହେଲା, ଆସିନାହାନ୍ତି। ତ ଆଭାକୁ ଭୋକ କଲାଣି। ମୁଁ ଯେବେ ଦେଖିଥିଲି ବିରି ଚାଉଳଟା ଯେଉଁ ରଖିଛେ ନା, ସେଇଟା ମୁଁ ବନେଇଦେବି ଏବେ। ତ ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ବନେଇ ସାରିଲା ପରେ ଖିଆଖୁଇ କରିବା ନା।
ଟିକେ ଆସୁଛି। Oh, baby. Ooh. Dosa. ଠିକ ଅଛି। Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram. Krishna Hare Ram, Hare Ram, Hare Ram, Hare Krishna, Hare.
ଗରମ। ହ୍ୟାଲୋ, ଗରମ। ମୁଁ ବି କାମ କରିଛି ଚିକୁସିଆ ସିଲି ଦେଖାଉଛି।
ତ ଏଠି ଦେଖନ୍ତୁ, ମୋର ଯେଉଁ ପିଠାଟା ରେଡ଼ି ହେଇଛି। ଆଉ ଏଠି ମଟର ତରକାରୀ ମଧ୍ୟ ମାନେ କରିକି ରଖିଦେଇଥିଲି, ତ ଏଇଟା ବି ରେଡ଼ି ହେଇଛି। ତ ଏବେ ଆମେମାନେ କ'ଣ କରିବା?
ଖାଇବି, ଖାଇବା।
ଏବେ ମାନେ ଖାଇବା। ଆଉ ମୁଁ ରୋଷେଇ କରୁ କରୁ ଅମରେଶ ମଧ୍ୟ ଅଫିସରୁ ଆସିଯାଇଥିଲେ। ଆଉ ତାପରେ ମାନେ ଖାଇ ଖୁଆ ସରିଲା ପରେ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।